ଆଉ ମୁଁ ଏମିତିରେ ଫାର୍ଷ୍ଟ ଟାଇମ୍ ହଲ୍କୁ ନୁହେଁ, ମୁଁ ଆଗରୁ ବି ଆସିଛି। ମୋତେ ବହୁତ ଖୁସି ଲାଗୁଛି ସାର୍ଙ୍କୁ ଆଜି ଲାଇଭ୍ ଦେଖିକି। ସାର୍ଙ୍କର ଆଜି ବାର୍ଥଡେ ବି, ତାଙ୍କୁ ମୁଁ ୱିଶ୍ କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ଆଉ ବହୁତ ଶାନ୍ତିରେ ରଖନ୍ତୁ। ଆମ ଓଡ଼ିଶା ଜଗତକୁ ଏମିତି ନୂଆ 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 ଫିଲ୍ମ ନେଇକି ଆସନ୍ତୁ ଆଉ ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ପ୍ଲସ୍ ଯେତିକି ବାହାର ଅଫ୍ the ମାନେ ବାହାର ଆଉଟ୍ ଅଫ୍ ଷ୍ଟେଟ୍ ହଉ, ଆଉଟ୍ ଅଫ୍ କଣ୍ଟ୍ରି ବି ହଉ, ସେମାନେ ବି ଯେଉଁମାନେ ନ ଦେଖିପାରୁଛନ୍ତି ତ ସେମାନେ ବି ଦେଖନ୍ତୁ ଆଉ ସେମାନେ ବି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆମର ଏଭରଗ୍ରିନ୍ ସାର୍ କହିବାକୁ ଗଲେ ବି ଆଉ କିଛି ଦିନ ପରେ ସେ ବି ଏଭରଗ୍ରିନ୍ ବି ହେଇଯିବେ, ଯେମିତି ଆମର ସିଦ୍ଧାନ୍ତ ମହାପାତ୍ର ସାର୍, ତାପରେ ମହେଶ୍ୱତା ମ୍ୟାଡ଼ାମ୍, ଅପରାଜିତା ମ୍ୟାଡ଼ାମ୍, ଏମାନେ ସମସ୍ତେ ଏଭରଗ୍ରିନ୍ ଯେମିତି ହେଇକି ଆସିଛନ୍ତି, ନାଁ କରିକି ଆସିଛନ୍ତି। ଆମର ଓଲିଉଡ଼ ଜଗତରେ ସବ୍ୟସାଚୀ ସାର୍ ବହୁତ ହି ନାଁ କରନ୍ତୁ। ତାଙ୍କର 35 ଫିଲ୍ମସ୍ ହେଲା ଓଡ଼ିଆ, ବେଙ୍ଗଲୀ 2 ଫିଲ୍ମସ୍, ତେଲୁଗୁ ହେଲା 1 ଫିଲ୍ମ। ସେ ସମସ୍ତଙ୍କ ସହିତ ଆକ୍ଟିଂ କରିଛନ୍ତି, ଖାଲି ନୁହଁ କି ଅର୍ଚ୍ଚିତା ମ୍ୟାମ୍ଙ୍କ ସହିତ ନୁହଁ, ସେ ସବୁ ମାନେ ଯେତିକି ଓଲିଉଡ଼ରେ ଆମର ହିରୋଇନ୍ସ ମାନେ ଅଛନ୍ତି ତାଙ୍କ ସହିତ ସମସ୍ତଙ୍କୁ କାମ କରିଛନ୍ତି। ଏଲିନା ମ୍ୟାମ୍ଙ୍କ ସହିତ କାମ କରିଛନ୍ତି, ତାପରେ ପ୍ରିୟା ମ୍ୟାମ୍ଙ୍କ ସହିତ କାମ କରିଛନ୍ତି, ତାପରେ ରିୟା ମ୍ୟାମ୍ଙ୍କ ସହିତ ବି କାମ କରିଛନ୍ତି। ଆମର ଯେତିକି ସମସ୍ତେ ଅଛନ୍ତି କୋ ଆର୍ଟିଷ୍ଟ, ସେ ବହୁତ ଭଲ, ମାନେ ଖାଲି ଆକ୍ଟର ବି କହିବାକୁ ଗଲେ ନୁହଁ, he is the best producer, ଆମର ଡାଇରେକ୍ଟର ବି, ଡ୍ୟାନ୍ସିଂ ସେନ୍ସ ବି ବହୁତ ଭଲ ତାଙ୍କର ଅଛି, କମିକ୍ ରୋଲ୍ ବି ବହୁତ ଭଲ କରନ୍ତି, ସମସ୍ତଙ୍କ ସହିତ ରୋମାଣ୍ଟିକ୍ ସିନ୍ ବି ବହୁତ ଭଲ କରିକି ଆସିଛନ୍ତି। ଖାସ କରିକି ବେଶୀ ଅର୍ଚ୍ଚିତା ମ୍ୟାମ୍ଙ୍କ ସହିତ ପାଗଳ କରିଛି ପାଉଁଜି ତୋର, ସେଇଟା ମୋତେ ଏତେ ବହୁତ ଭଲ ଲାଗୁଛି ସେ ଫିଲ୍ମଟା ଦେଖିକି। ଆଜି ପର୍ଯ୍ୟନ୍ତ ବି ମୁଁ ତା ସଙ୍ଗଟା ମାନେ ଏତେ ବ୍ଲେସ୍ଡ ହେଇଛି ସେ ସଙ୍ଗ ଶୁଣିକି, ବହୁତ ବହୁତ ଭଲ ଲାଗେ। ସେ ଆଉଟ୍ ଅଫ୍ ମୋତେ ଲାଗୁଛି ଷ୍ଟେଟ୍ରେ ଯାଇ କରିଛନ୍ତି, ଜାମ୍ମୁ କାଶ୍ମୀର କି କେଉଁଠି ଗୋଟେ ଯାଇ କରିଛନ୍ତି, ସ୍ନୋଫଲ୍ ସବୁ ମାନେ ପଡ଼ିଛି। ଆଉ ସପନର ସୌଦାଗରରେ ବହୁତ ହିଟ୍ କରିଛନ୍ତି। ସେ ପୁରା ଡରାବନା ସିନ୍ କଲେ ତ ଏତେ ଡରିଯାଏ ମୁଁ କହିବା କଥା ନାହିଁ। ଟିଭିରେ କ'ଣ ମାନେ ଫୋନ୍ରେ ଦେଖିଲେ ବି ତାଙ୍କୁ ଦେଖି ହୁଏନି। ତାପରେ ଆଜି ଲାଇଭ୍ ସେ ଆସିଛନ୍ତି, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲିନି। 2 ଆୱାର୍ସ ମୁଁ ତାଙ୍କୁ ୱେଟ୍ କରିଛି ଖାସ କରି ତାଙ୍କୁ ଦେଖା କରିବାକୁ। ଆଉ ପୁଷ୍କର ମୁଭି ଏତେ ସୁପର ଡୁପର ହିଟ୍ ହେଇଛି, ମସଲା ଆଡ୍ ହେଇଛି, ଷ୍ଟୋରି ବି କିଛି ଅଛି। ତ ପ୍ଲିଜ୍ କଲେଜ ପିଲା କ'ଣ, ସ୍କୁଲ ପିଲା, ଏଜେଡ୍ ପିଲା ସମସ୍ତେ ଆସିକି ପ୍ଲିଜ୍ ଦେଖନ୍ତୁ, କିଛି ନଲେଜ ବି ଗେନ୍ ଆଉ ଆଚିଭ୍ କରନ୍ତୁ। ପ୍ଲିଜ୍ ସମସ୍ତଙ୍କୁ ଏକ୍ସପ୍ରେସ୍ ଆଉ ଏକ୍ସପ୍ଲୋର ବି କରନ୍ତୁ ବାହାରେ ଯାଇକି କି ନାଇଁ, Pushkar is the best and dynamic and unique movie in our Ollywood industry. And Sabyasachi sir କ'ଣ ଲାଷ୍ଟକୁ ଯେତିକି ବି ଆମର ଓଲିଉଡ଼ରେ ଅଛନ୍ତି ସମସ୍ତେ ଏମିତି ଏଣ୍ଟରଟେନମେଣ୍ଟ ଆମକୁ କରିକି ଯାଆନ୍ତୁ, ଆମେ ତାଙ୍କୁ ସପୋର୍ଟ ଏମିତି କରିକି ସାରା ଜୀବନ ପର୍ଯ୍ୟନ୍ତ till end of the life ତାଙ୍କୁ ଆମେ ବହୁତ ସାରା କରିକି ଆମେ ଯିବୁ। ଆଉ thank you so much. ଆଉ ସବ୍ୟସାଚୀ ସାର୍ଙ୍କ ସହିତ ମୁଁ ଏବେ ବି ଫଟୋ ଭଲରେ ଉଠେଇ ବି ପାରୁନି, ଏତେ ଗହଳି ହେଇଛି। ତ ମୁଁ ତାଙ୍କ ପୁରା ବର୍ଥଡେ ସେଲିବ୍ରେସନ୍ ପର୍ଯ୍ୟନ୍ତ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ମୁଁ ରହିକି ଯିବି। ଆଣ୍ଡ ଅର୍ଚ୍ଚିତା ମ୍ୟାଡ଼ାମକୁ ଯଦି ଆଜି ନେଇକି ଆସିଥାନ୍ତେ ଆମକୁ ବହୁତ ଭଲ ଲାଗିଥାନ୍ତା ତାଙ୍କୁ ଦେଖିକି। ଇଭେନ୍ if ଠିକ୍ ଅଛି, ଅର୍ଚ୍ଚିତା ମ୍ୟାମ୍ ବି ବହୁତ ସାରା ଯାଇଛନ୍ତି ରମାଦେବୀ ୟୁନିଭର୍ସିଟିକୁ, ସବୁଆଡ଼େ ଯାଇଛନ୍ତି। ତ ଆଜି ଲାଇଭ୍ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ thank you so much ମୋତେ ଏତିକି ଭଲ ପାଇବା ଦେବାକୁ ଆଉ କହିବାକୁ ସୁଯୋଗ ଦେବାକୁ। Thank you so much.
ଆଜି ତ ସାର୍ଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଛି, କାହିଁକିନା ଆଜି ତାଙ୍କର ହେଉଛି ଜନ୍ମଦିନ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ କହିବି କି ହାପି ବାର୍ଥଡେ ସାର୍। ଆଉ ମୁଁ ତାଙ୍କୁ ଏତିକି ଠାକୁରଙ୍କୁ ଡାକିବି ଯେ ତାଙ୍କ ଫିଲ୍ମ ଖାଲି ଆଜି ଯାଏଁ ନୁହେଁ, ପୁରା ବର୍ଷ ସାରା ହିଁ ଏମିତି ଚାଲୁଥାଉ। ଆଉ ସେ ଫିଲ୍ମଟା ଏମିତି ହେଇଛି କି ଯେଉଁଟାକି ଆମେ ସମସ୍ତେ ଆସିକି ଦେଖିପାରିବା, ଆମ ବାପା ମା, ଜେଜ ଜେଜେମା ସମସ୍ତେ ଦେଖିପାରିବା, କାହିଁକିନା ଏଇଟା ଗୋଟେ ପୁରୀ ଉପରେ, ଗୋଟେ ଆଧ୍ୟାତ୍ମିକ ଉପରେ ହେଇଛି। ଆଉ ଯେତେବେଳେ ଆମେ ଫିଲ୍ମ ବସିକି ଦେଖୁଥିଲୁ, ସେତେବେଳେ ଗୋଟେ ରିଅଲ୍ ପୁଷ୍କର, ରିଲ୍ ପୁଷ୍କରା, ଆଉ ଯେତେବେଳେ ରିଅଲ୍ ପୁଷ୍କରା ଏଣ୍ଟ୍ରି କଲେ ନା, ତ ଆମକୁ ବହୁତ ହି ଖୁସି ଲାଗିଲା, ଗୋଟେ ହାପି ଫିଲ୍ ହେଲା। ତ ଆଉ କ'ଣ କହିବି, ସାର୍ଙ୍କୁ ଏତିକି କହିବି, ଆମ ଓଡ଼ିଶା ପାଇଁ ଏତେ ଭଲ ଭଲ ଫିଲ୍ମ ଆଣୁଛନ୍ତି, thank you. ଆଉ ବହୁତ ହି ଆଗକୁ ଯାଆନ୍ତୁ, ମୁଁ ଏତିକି ଭଗବାନ ପାଖରେ ଡାକୁଛି। ସତ କହିବାକୁ ଗଲେ ପୁଷ୍କରା ଦେଖିକି ତ ମୋ ଆଖିରେ ଲୁହ ଆସିଗଲା, କାହିଁକି ନା ଗୋଟେ ମଣିଷ ଯିଏକି ମରିଗଲା ପରେ ଯେଉଁଟାକି ପୁଷ୍କରା ପାଇଁ ଆକ୍ଟିଂ କରୁଥାଏ, ସେଇଟା ଗୋଟେ ବହୁତ ଦୁଃଖର କଥା। ସିଏ ସେଇ ସିନ୍ଟା କରୁଥିଲେ ଯେତେବେଳେ ମୋ ଆଖିର ପୁରା ଲୁହ ବି ପଳେଇ ଆସିଲା। ଆଉ ଲାଷ୍ଟକୁ ଯେତେବେଳେ ସିଏ ଗୋଟେ ଝୁମକା ପାଇଁ ଆମର ସେ ଫିଲ୍ମଟା ହେଇଛି, ଯେତେବେଳେ ସିଏ ମରିଗଲା ପର୍ଯ୍ୟନ୍ତ ବି ସେ ଝୁମକା ହିରୋଇନଙ୍କର ଧରିକି ରଖିଛନ୍ତି, ସେ ସିନ୍ଟା ବହୁତ ହି ଖୁସି ଲାଗିଲା। ବାସ୍, thank you.
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।